ବରଗଡ଼ ଜିଲ୍ଲାର ବରଗଡ଼ ବିଜେପୁର ଥାନାର ଏସ୍ଆଇ ଜଗା ବାରିଆଙ୍କୁ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ସବ୍ ଡିଲର ଅଭିଯୋଗକାରୀଙ୍କଠାରୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟ ନ କରିବା ପାଇଁ 7000 ତାଙ୍କୁ ମାଗୁଥିଲେ ଥାନା ଏସ୍ଆଇ ଜଗା ବରିହା। ତାପରେ ମଧ୍ୟ ବ୍ୟବସାୟୀଙ୍କଠାରୁ 10,000 ଟଙ୍କା ଲାଞ୍ଚ ଦାବି କରୁଥିଲେ ଏସ୍ଆଇ ବରିହା। ଟଙ୍କା ନଦେଲେ ଧମକ ଦେଉଥିଲେ ଏସ୍ଆଇ ବରିହା। କମିଟି ଏହି ଘଟଣା ସମ୍ପର୍କରେ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ କରିଥିଲେ। ଏହାପରେ ଭିଜିଲାନ୍ସ ଅଧିକାରୀମାନେ ଲାଞ୍ଚ ନେଲାବେଳେ ଅଭିଯୁକ୍ତ ପୋଲିସ ଏସ୍ଆଇ ବରିହାଙ୍କଠାରୁ ନେଇଥିବା ଲାଞ୍ଚ ଟଙ୍କା ଜବତ କରିବା ସଙ୍ଗେ ଗିରଫ କରିଛି ଭିଜିଲାନ୍ସ। ଏ ସମ୍ପର୍କରେ ଏସ୍ପି ବରିହାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ସମ୍ପର୍କରେ ବିଜେପୁର ଥାନା ଆଇଆଇସି ମୁହଁ ଖୋଲୁନାହାନ୍ତି। ପୋଲିସ ଏସ୍ଆଇ ବରିହା କାହା ଅନୁମତିରେ ଲାଞ୍ଚ ମାଗିଥିଲେ? ବିଜେପୁର ଥାନା ଆଇଆଇସି ମଧ୍ୟ ଏଥିରେ ସାମିଲ, ଯାହା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। Bureau report, SP News Live Odia.